ପୁରୀ ର କୁମ୍ଭାରପଡ଼ାକୁ ଐତିହ୍ୟ ଗ୍ରାମ କିମ୍ବା କଳା ଗ୍ରାମର ମାନ୍ୟତା ମିଳିବାର ଆବଶ୍ୟକତା ରହିଛି। କେବଳ ସେତିକି ନୁହେଁ, ସେଠାରେ ଏକ ମ୍ୟୁଜିୟମ୍ ପ୍ରତିଷ୍ଠା ହେବା ଉଚିତ। ଏହାଦ୍ୱାରା ପୁରୀକୁ ଆସୁଥିବା ପର୍ଯ୍ୟଟକମାନେ ମହାପ୍ରଭୁଙ୍କ ମହାପ୍ରସାଦ ପାଇଁ ବ୍ୟବହାର ହେଉଥିବା ବିଭିନ୍ନ ମାଟିପାତ୍ର ବିଷୟରେ ଜ୍ଞାନ ଅର୍ଜନ କରିପାରିବେ। ଏହାଦ୍ୱାରା ମହାପ୍ରଭୁଙ୍କ ପରମ୍ପରା ସମ୍ପର୍କରେ ଶ୍ରଦ୍ଧାଳୁମାନେ ଜାଣିପାରିବେ। କାହିଁକି ମହାପ୍ରସାଦ ମାଟିପାତ୍ରରେ ପ୍ରସ୍ତୁତ ହୁଏ, କେତେ ପ୍ରକାରର ମାଟିପାତ୍ର ଶ୍ରୀମନ୍ଦିରରେ ବ୍ୟବହାର ହୁଏ, ସେ ନେଇ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନେ ଅବଗତ ହେବେ। କୁମ୍ଭାରପଡ଼ା ଗ୍ରାମକୁ ରଘୁରାଜପୁର ଭଳି ଐତିହ୍ୟ ଗ୍ରାମର ମାନ୍ୟତା ମିଳିଲେ ପର୍ଯ୍ୟଟକମାନେ କୁମ୍ଭାରପଡ଼ାକୁ ଆସିବେ। ଏହାଦ୍ୱାରା କୁମ୍ଭାରଙ୍କ ଆର୍ଥିକ ଅବସ୍ଥାରେ ଉନ୍ନତି ଆସିପାରିବ। ମାଟିରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି କୁମ୍ଭାକାରମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ବର୍ତ୍ତମାନର ଯୁବପିଢ଼ି ଆଉ ମାଟିପାତ୍ର ପ୍ରସ୍ତୁତରେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହାଦ୍ୱାରା କୁମ୍ଭକାର ଭଳି ପ୍ରାଚୀନ କାରିଗରୀ ବିଲୁପ୍ତ ହୋଇବାରେ ଆଶଙ୍କା ପ୍ରକାଶ କରିଛନ୍ତି। ବରିଷ୍ଠ କୁମ୍ଭକାରମାନେ ପରିଶ୍ରମ ଅନୁସାରେ ଭଲ ରୋଜଗାର ହେଉନଥିବାରୁ ବର୍ତ୍ତମାନର ପିଢ଼ି ପିଲାମାନେ ଆଉ ଏହି କୁମ୍ଭକାର କାର୍ଯ୍ୟ କରିବାକୁ ମନ ବଳାଉନାହାନ୍ତି, ଯାହାକି ଖୁବ୍ ଚିନ୍ତାଜନକ। ଏହା ଧାରା ଜାରି ହେଲେ ଆଗାମୀ ଦିନରେ ଶ୍ରୀମନ୍ଦିରରେ ମାଟି କୁଡ଼ୁଆର ଯୋଗାଣରେ ବାଧା ଉପୁଜିବା ଆଶଙ୍କା ଅଛି। ଏହାଦ୍ୱାରା ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତିରେ ବ୍ୟାପକ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଅଛି। ଏଣୁ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଗୁରୁତ୍ୱ ରୂପେ ଗ୍ରହଣ କରି କୁମ୍ଭାରପଡ଼ାକୁ କିଭଳି ଉନ୍ନତି କରାଯାଇପାରିବ, ସେ ଦିଗରେ ସରକାରଙ୍କୁ ପ୍ରସ୍ତାବ ଦେବା ଉଚିତ। ସରକାର କୁମ୍ଭାରପଡ଼ାକୁ ଐତିହ୍ୟ ରଘୁରାଜପୁର ଗ୍ରାମ ଭଳି ଐତିହ୍ୟ ଗ୍ରାମର ମାନ୍ୟତା ସହ ମହାପ୍ରଭୁଙ୍କର ପରମ୍ପରା ସହ ଜଡ଼ିତ ବିଭିନ୍ନ ମାଟିପାତ୍ରକୁ ଏକ ମ୍ୟୁଜିୟମ୍ କରି ରଖିଲେ ଶ୍ରଦ୍ଧାଳୁମାନେ ବିଭିନ୍ନ ମାଟିପାତ୍ର ବିଷୟରେ ଅବଗତ ହେବା ସହ କୁମ୍ଭକାରମାନେ ମଧ୍ୟ କିଛି ମାତ୍ରାରେ ସ୍ୱାବଲମ୍ବୀ ହୋଇପାରିବେ। Bureau report, Odisha digital news.